ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର ଏବଂ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ଏହି କାଳାଂଶରେ ଆସ ରଙ୍ଗ କରିବା ବହି ଭାଗ 1ର ବୀଣା ଚିତ୍ରରେ ମହମ ରଙ୍ଗ ଭରିବା। ମହମ ରଙ୍ଗ ଭରିବା ପୂର୍ବରୁ ମୁଁ ବୀଣା ଚିତ୍ରରେ କେଉଁ କେଉଁ ରଙ୍ଗ ଲାଗିଛି ତାର ପରିଚୟ ରଖୁଛି। ବୀଣା ଚିତ୍ରରେ ମାଟିଆ, ନାରଙ୍ଗୀ ଓ ସବୁଜ ରଙ୍ଗ ଲାଗିଛି ଏବଂ ପାଖରେ ମଧ୍ୟ ମୁଁ ମହମ ରଙ୍ଗ ରଖିଛି। ପ୍ରଥମେ ମୁଁ ମାଟିଆ ରଙ୍ଗ ନେଉଛି। ଏବେ ମୁଁ ମାଟିଆ ରଙ୍ଗକୁ ଧୀରେ ଧୀରେ ବୀଣା ଚିତ୍ରରେ ମୁଁ ଭରୁଛି। ରଙ୍ଗ ଭରିବା ସମୟରେ ଆମେ ସ୍ୱଚ୍ଛତା ଏବଂ ବ୍ୟବସ୍ଥିତତା ପ୍ରତି ଧ୍ୟାନ ଦେବା ଏବଂ ତଳ ପଟରୁ ଉପରକୁ ଆମେ ରଙ୍ଗ ଭରିବା। ତଳୁ ଉପରୁ ରଙ୍ଗ ଭରିଲେ ସୁନ୍ଦର ଦେଖାଯିବ। ଦେଖ, ରଙ୍ଗ ଯେମିତି ଚିତ୍ରର ବାହାରକୁ ନ ଯିବ ସେଥିପ୍ରତି ଆମେ ଧ୍ୟାନ ଦେବା। ବର୍ତ୍ତମାନ ମୁଁ ବୀଣା ଚିତ୍ରରେ ମାଟିଆ ରଙ୍ଗ ଭରି ସାରିଛି। ଏବେ ମୁଁ ନାରଙ୍ଗୀ ରଙ୍ଗ ନେଉଛି। ନାରଙ୍ଗୀ ରଙ୍ଗକୁ ମଧ୍ୟ ମୁଁ ତଲୁ ଉପର ଭରିବି। ଦେଖ ସମସ୍ତେ, ମୁଁ ଯେଉଁପରି ଭାବରେ ରଙ୍ଗ ଭରୁଛି, ଭାଇ ଭଉଣୀ ତୁମେମାନେ ମଧ୍ୟ ଠିକ୍ ସେହିପରି ଭାବରେ ରଙ୍ଗ ଭରିବ। ବୀଣା ମା ସରସ୍ୱତୀ ତାଙ୍କ ହାତରେ ଧରିଥାନ୍ତି ନା? ହଁ, ଠିକ୍। ବୀଣା ନା ମା ସରସ୍ୱତୀ ତାଙ୍କ ହାତରେ ଧରିଛନ୍ତି। ସମସ୍ତେ ରଙ୍ଗ ବହୁତ ସୁନ୍ଦର ଭାବରେ ଭରିବା। ଦେଖ, ତୁମେମାନେ ମଧ୍ୟ ରଙ୍ଗ ଭରିବା ସମୟରେ ଗାର ବାହାରକୁ ଯେମିତି ରଙ୍ଗ ନଯିବ ସେଥିପ୍ରତି ଆମେ ଧ୍ୟାନ ଦେବା। ବର୍ତ୍ତମାନ ମୁଁ ନାରଙ୍ଗୀ ରଙ୍ଗ ବୀଣା ଚିତ୍ରରେ ଭରି ସାରିଛି। ଏବେ ମୁଁ ସବୁଜ ରଙ୍ଗ ନେଉଛି। ଦେଖ ଭାଇ ଭଉଣୀ, ମୁଁ ମଝିରେ ସବୁଜ ରଙ୍ଗକୁ ଭରୁଛି। ତଲୁ ଉପରକୁ ମୁଁ ରଙ୍ଗ ଭରୁଛି। ବର୍ତ୍ତମାନ ମୁଁ ସବୁଜ ରଙ୍ଗ ବୀଣା ଚିତ୍ରରେ ଭରି ସାରିଛି। ଏବେ ମୁଁ ସବୁଜ ରଙ୍ଗ ବୀଣା ଚିତ୍ରରେ ଭରି ସାରିଛି। ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅନୁରୋଧ, ଠିକ୍ ଏହିପରି ଭାବରେ ବୀଣା ଚିତ୍ରରେ ମହମ ରଙ୍ଗ ଭରିବା ପାଇଁ ଶିଶୁମାନଙ୍କୁ ସହଯୋଗ କରିବେ। ରଙ୍ଗ କାମ କରିବା ଦ୍ୱାରା ଶିଶୁ ମନରେ ଏକାଗ୍ରତା ଆସିଥାଏ ଏବଂ ଶିଶୁର ଯେଉଁ ହାତର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ।